ବର୍ଷା ହେଲେ ଯେଉଁ ଜାଗାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି, ତ ସେଇ ଜାଗାରେ ଟିକେ କାଦୁଅ ହେଉଛି। ତ ସେଇଠି ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ୁଛି। ଯେ ପର୍ଯ୍ୟନ୍ତ ଶୁଖିନି, ଚାଲିବା ଏକ୍ସରସାଇଜ କରିବା ପାଇଁ ହେଉନି। ପରେ ହ୍ୱିଲ୍ ଚେୟାର ଟୁ ଷ୍ଟାଣ୍ଡିଂ ହେବା ପାଇଁ ଚେଷ୍ଟା କରୁଛି। ତ ଏଇ ଏକ୍ସରସାଇଜ ବି କରେ। ତ ଆଉ ଥରେ ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, କାଲିଠୁ ବର୍ଷା ଟିକେ ଟିକେ ପକାଉଛି। ତ ଆଜି ସକାଳଠୁ ବର୍ଷା ହେଉଥିଲା, ଏବେ ଟିକେ କମିଛି। ବେଡ଼ର ଏକ୍ସରସାଇଜ ସାରିକି ବସିଛି। ତ ଚାଲିବା ପାଖରେ କାଦୁଅ ହେଇଛି, ସେଥିପାଇଁ ଯାଉନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଖରା ହେଲେ ହିଁ ଶୀଘ୍ର ଶୁଖିବ। ତ ଏଇଠି କାଦୁଅ ହେଇଛି, ଆଗକୁ ଟିକେ ଶୁଖିଲାଣି। ସେ ଯୋଉ ଲାଷ୍ଟକୁ ଚାଲିବା ପାଇଁ ଗଲେ ଗୋଡ଼ ଖସି ଯାଉଛି। ତ ସେଇଥିପାଇଁ ଆଜି ଚାଲିବା ଏକ୍ସରସାଇଜ କରିନି, ଶୁଖିଲେ ହିଁ ଯିବି। ତ ସାଙ୍ଗମାନେ, ଥଣ୍ଡା ଖାସ ହେଇଛି। ବର୍ଷା ହେଲେ ଯେଉଁ ଜାଗାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି, ତ ସେଇ ଜାଗାରେ ଟିକେ କାଦୁଅ ହେଉଛି। ତ ସେଇଠି ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ୁଛି। ଯେ ପର୍ଯ୍ୟନ୍ତ ଶୁଖିନି, ଚାଲିବା ଏକ୍ସରସାଇଜ କରିବା ପାଇଁ ହେଉନି। ତ ଏବେ ପଳେଇବେ ସମସ୍ତେ ଜମିକୁ ଧାନ ଲଗେଇବା ପାଇଁ। ଘରେ କେହି ନଥିବେ, ବାପା ଥିବେ ବୋଧେ। ତାପରେ ଏଠି ଗ୍ୟାସ୍ ଚୁଲା ରଖିଛି। ଖାଇକି ଗଲା ପରେ କ'ଣ ଗୋଟେ ରୋଷେଇ କରିବି। ମା ତ ଏବେ ଖାଉଛନ୍ତି, ଖାଇକି ପଳେଇବେ। କ'ଣ ରୋଷେଇ ହେଇଛି, ତାପରେ ନିଜେ ତ ରୋଷେଇ କରିପାରୁଛି, ତ ସେଥିପାଇଁ ଏଇଠି ରୋଷେଇ କରିବି, ଖାଇବି। ଭାତ ଅଲରେଡ଼ି କରାହେଇଛି, ଆଉ ଭଜା ନା କ'ଣ ଗୋଟେ କରିଥିବେ। ତ ଆଈ ମା ଏବେ ଜମିକୁ ଯିବା ପାଇଁ ବାହାରିଲେ। ଆଉ ଟିକେ ପରେ ମା ପଳେଇବେ, ଘରେ କିଏ ନଥିବେ। ତ ଖାଇବା ଆଣିଲେ ମା, ଏଇଠି ରଖିଦେଇଥିବେ। ତ ଏବେ ଜମିକୁ ପଳେଇବେ ସମସ୍ତେ, ଘରେ କେବଳ ମୁଁ ଜଣେ ଥିବି। ତ ସାଙ୍ଗମାନେ, ସମସ୍ତେ ପଳେଇଲେ ଜମିକୁ, ଜଣେ ଅଛି। ଖାଇବା ଏଇଠି ରଖା ହେଇଛି, ପରେ ଖାଇବି। ଏକ୍ସରସାଇଜ ବାହାରେ ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବିନି, କାଦୁଅ ହେଇଯାଇଛି। ତ 4ଟାରେ ଶୁଖିଲେ ବାହାରେ ବାହାରିବି ଚାଲିବା ପାଇଁ। ତ ଏବେ ବସିକି ଯୋଉ ଯୋଉ ଏକ୍ସରସାଇଜ ବସିକି କରିହେବ, ସେଇ ଏକ୍ସରସାଇଜ ଗୁଡ଼ାକ କରିବି। ତ ଏଇଟା ଗୋଟେ ଗୋଡ଼କୁ 20 ମିନିଟ୍ ଏକ୍ସରସାଇଜ କରିବି, ଏଇ ଗୋଡ଼ ହଲେଇବାଟା। ତ ଆଗ ଅପେକ୍ଷା ବହୁତ ରିକଭରି ହେଉଛି। ତ ଯେତିକି ବେଡ଼ରେ ଏକ୍ସରସାଇଜ କରୁଛି, ତାଠୁ ଅଧିକା ହ୍ୱିଲ୍ ଚେୟାରରେ ବସିକି ଏକ୍ସରସାଇଜ କରୁଛି, ଆଉ ଚାଲିବା ଏକ୍ସରସାଇଜ ମଧ୍ୟ। ଲେଫ୍ଟ ଗୋଡ଼ ଏବେ ଯାଏଁ ବି ଅଧିକା କରିହେଉନି, ଟିକେ ଟିକେ କରିହେଉଛି। ତ ଏଇ ଗୋଡ଼, ଲେଫ୍ଟ ଗୋଡ଼ ଏବେ ଯାଏଁ ବି ଅଧିକା ହଲେଇ ହେଉନି। ତ ଏଇ ଗୋଡ଼କୁ ଅଧିକା ଏକ୍ସରସାଇଜ କରୁଛି, ଏବେ ହଲେଇ ହେଉଛି। ନହେଲେ ଯେତେବେଳେ ହଲେଇ ହେଉନଥିଲା, ହାତ ସାହାଯ୍ୟରେ ଏମିତି ନିଜେ କରୁଥିଲି। ତ ଆସ୍ତେ ଆସ୍ତେ ଏଇ ଯୋଉ ଗୋଡ଼ ହଲେଇବାଟା ବି ଏକ୍ସରସାଇଜ ହେଉଛି। ତ ଘର ଲୋକ ସମସ୍ତେ ଯାଇଛନ୍ତି, ସନ୍ଧ୍ୟାରେ ଆସିବେ, 5ଟା 5:30 ଏମିତି ହବ। ତ ଘରେ କିଏ ଥିଲେ ବେଡ଼ରେ ଏକ୍ସରସାଇଜ କରିଥାନ୍ତି, ଅଲଗା ଏକ୍ସରସାଇଜ ଗୁଡ଼ାକ।
ଯେଉଁଟା ଅନ୍ୟମାନେ କରିଦିଅନ୍ତି, ତ ସେଇଟା ଦିନ ବେଳେ ଟିକେ ହେଉନି, ସକାଳେ ହିଁ କରିଛି। 4:30ରୁ ଉଠିକି ଏକ୍ସରସାଇଜ କରିଥିଲି, 8ଟାରେ ସରିଥିଲା। ପୁଣି ଚାଲିବା ପାଇଁ ବାହାରିଥିଲି, କିନ୍ତୁ ବର୍ଷା ଟିକେ ଟିକେ ହେଉଛି, କାଦୁଅ ହେଇଯାଇଛି। ହ୍ୱିଲ୍ ଚେୟାର ଟୁ ବେଡ଼୍ରେ ଯେତେବେଳେ ଯାଇପାରୁନଥିଲି, ତ ଜଣେ ନିହାତି ରହୁଥିଲେ ମୋ ପାଖରେ, କାହିଁକିନା ଯେତେବେଳେ ହ୍ୱିଲ୍ ଚେୟାରରୁ ବେଡ଼୍କୁ ଯାଉଥିଲି ତ ଟେକିକି ନେଉଥିଲେ। କିନ୍ତୁ ଏବେ ନିଜେ ହ୍ୱିଲ୍ ଚେୟାରରୁ ବେଡ଼୍କୁ ଯାଇପାରୁଛି ଆଉ ହ୍ୱିଲ୍ ଚେୟାର ସେଇ ଜାଗାରେ ରଖିଥାଉଛି। ଯେତେବେଳେ ବାହାରକୁ ବାହାରୁଛି, ନିଜେ ହ୍ୱିଲ୍ ଚେୟାର ଆଣିକି ବେଡ଼୍ରୁ ହ୍ୱିଲ୍ ଚେୟାରରେ ବସୁଛି। ତ ରୋଷେଇ ବି କରିପାରୁନଥିଲି, ଏବେ ରୋଷେଇ ବି କରୁଛି। ଅନ୍ୟ ଉପରେ ଡିପେଣ୍ଡ ହେବା ଅପେକ୍ଷା ନିଜେ ବି କିଛି କରିବାକୁ ପଡ଼ିବ। ତ ଯେଉଁ ଏକୁଟିଆ ଫିଲ୍ କରୁଥିଲି, ତ ଏବେ ସେଇଟା ଆଉ କରୁନି, କାହିଁକିନା ଘରେ କିଏ ନଥିଲେ ବହୁତ ଏକୁଟିଆ ଫିଲ୍ କରୁଥିଲି। ତ ଏବେ କିଏ ନଥିଲେ ବି ବସିକି ଏକ୍ସରସାଇଜ କରୁଛି। ସାଙ୍ଗମାନେ, ଏଇ ଏକ୍ସରସାଇଜ ଅଧଘଣ୍ଟା 40 ମିନିଟ୍ କରିବି। ଲେଫ୍ଟ ଗୋଡ଼କୁ 20 ମିନିଟ୍, ରାଇଟ୍ ଗୋଡ଼କୁ 20 ମିନିଟ୍ କରିବି। ତାପରେ ଗୋଡ଼ ଉଠେଇବାଟା, ଗୋଡ଼ ଟେକିବା, ଏଇ ଯେଉଁ ଏକ୍ସରସାଇଜ ଗୁଡ଼ାକ ବାକି ଅଛି ସେଇଟା କରିବି। ତାପରେ ଘଣ୍ଟାଟେ ରେଷ୍ଟ ନେଲା ପରେ ପୁଣି ବେଡ଼୍ରେ ଏକ୍ସରସାଇଜ କରିବି। ତ ଏବେ ତକିଆ ଦେବି ମଝିରେ ଆଉ ପ୍ରେସ୍ କରିବି। ତକିଆ ତ ନାହିଁ ପାଖରେ, ତ ଏଇ ଯେଉଁ କମ୍ବଳ ଦେବି ମଝିରେ, ଆକୁ ପ୍ରେସ୍ କରିବି, ଯାହାଦ୍ୱାରା କି ଜଙ୍ଘର ମସଲ୍ କାମ କରିବ। ସେଇଟା ଯାକ ୱିକ୍ ଅଛି, ତ ସେଇଥିପାଇଁ ଏଇ ଯେଉଁ ପ୍ରେସ୍ କରିବା ଏକ୍ସରସାଇଜ ବି କରେ। ଆଗରୁ ଟୋଟାଲି ପ୍ରେସ୍ କରି ହେଉନଥିଲା, ତ ଏବେ ବହୁତ ପ୍ରେସ୍ କରିହେଉଛି। ବଲ୍ ଥିଲେ ସବୁଠୁ ଭଲ, କିନ୍ତୁ ବଲ୍ ତ ପାଖରେ ନାହିଁ, ତେଣୁକରି ତକିଆଟା ଦେଉଛି। ତ ଏଇଟା ବି 20 ମିନିଟ୍ ଏଇ ଏକ୍ସରସାଇଜ କରିବି। ଘରେ ଯେତେବେଳେ କିଏ ନଥିବେ, ତ ଏଇ ଏକ୍ସରସାଇଜ ଗୁଡ଼ାକ ନିଜେ କରିକି ହ୍ୱିଲ୍ ଚେୟାରରେ ବସିକି ଥିବି। ତ ଏଇଠି ହ୍ୱିଲ୍ ଚେୟାରରେ ଏମିତି ବସିକି 2 ଘଣ୍ଟା ଏକ୍ସରସାଇଜ କରେ। ଖାଇସାରିଲା ପରେ ଅଧଘଣ୍ଟା ରେଷ୍ଟ ନେବି, ତାପରେ ଘଣ୍ଟାଟେ ଶୋଇବି। ରାଇଟ୍ ଗୋଡ଼ରୁ ଅଧିକ ପ୍ରେସ୍ ହେଉଛି, ଲେଫ୍ଟ ଗୋଡ଼ରୁ ଏତେ ପ୍ରେସ୍ ହେଉନି। ତ ଏତିକି ପ୍ରେସ୍ କରିବାକୁ ପଡ଼ିବ, କିନ୍ତୁ ଏତେ ହେଇନି ପୁରା। ଏଇ ଯେଉଁ କମ୍ବଳଟା ଏମିତି ପ୍ରେସ୍ ହେଉନି, ତ ହାଲକା ପ୍ରେସ୍ ହେଉଛି ଆଣ୍ଠୁ ସାହାଯ୍ୟରେ। ତାପରେ ତ ଏଇସବୁ ଏକ୍ସରସାଇଜ ସାରିଲା ପରେ ହ୍ୱିଲ୍ ଚେୟାର ଟୁ ଷ୍ଟାଣ୍ଡିଂ ହେବା ପାଇଁ ଚେଷ୍ଟା କରୁଛି।
ତ ଏଇ ଏକ୍ସରସାଇଜ ବି କରେ। ତ ଆଉ ଥରେ ଏମିତି ବସେ, ପୁଣି ଷ୍ଟାଣ୍ଡିଂ ହୁଏ। ଏଇ ଯେଉଁ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ 50 ଥର ଏଇଠି କାଉଣ୍ଟିଂ କରିକି ଉଠ ବସ କରେ। ତ ଯେତେବେଳେ ହଉନଥିଲା, ଏଇଠି ଷ୍ଟାଣ୍ଡିଂ ବି ହଉନଥିଲା, ତ ଆଣ୍ଠୁ ଲକ୍ ହଉନଥିଲା। ତ ଏଇଟାକୁ ଧରିକି ଷ୍ଟାଣ୍ଡିଂ ହେବା ଟାଇମରେ ଆଣ୍ଠୁ ପୁରା ବେଣ୍ଡ ହଉଥିଲା, କିନ୍ତୁ ଏବେ ଆଉ ଆଣ୍ଠୁ ବେଣ୍ଡ ହଉନି। ତ ରାଇଟ୍ ଗୋଡ଼ରେ ଅଳ୍ପ ତାକତ ଆସିଲାଣି। ତ ଛିଡ଼ା ଉଠିଲା ବେଳେ ରାଇଟ୍ ଗୋଡ଼କୁ ପାୱାର ଦେଇ ହେଉଛି, ଲେଫ୍ଟ ଗୋଡ଼ ହଉନି। ତ ଏଇ ଏକ୍ସରସାଇଜ ବି 50 ଥର କାଉଣ୍ଟିଂ କରିକି ଉଠ ବସ କରେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିବି, ଆଉ ଯେଉଁ ଏଇ ଗୋଡ଼ ଉଠାଇବା ଏକ୍ସରସାଇଜ, ତାପରେ ଏଇ ଏକ୍ସରସାଇଜ ଗୁଡ଼ାକ ଏବେ କରିବି। ତ ତେଣୁକରି ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର, ବାଏ।